ରିଲିଜ୍ ପୂର୍ବରୁ ବିବାଦ ଘେରକୁ ଆସିଥିଲା ଏହି ଚଳଚ୍ଚିତ୍ରଟି, କିନ୍ତୁ ଏହାକୁ ବିରୋଧ ଏବଂ ପ୍ରତିବାଦ କରାଯିବ ବୋଲି ମଧ୍ୟ କଳିଙ୍ଗ ସେନା ପକ୍ଷରୁ କୁହାଯାଇଥିଲା। ଆଜି ଯେତେବେଳେ ଫିଲ୍ମଟି ରିଲିଜ୍ ହୋଇଛି, ଅନେକ ସ୍ଥାନରୁ, ଦେଶର ବିଭିନ୍ନ ରାଜ୍ୟରୁ ପ୍ରତିବାଦର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିରୋଧ କରାଯାଉଛି ଏବଂ ବୟକଟ୍ ପଠାନର ନାରା ମଧ୍ୟ ଦିଆଯାଉଛି। ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶାହରୁଖ ଖାନଙ୍କର ପୋଷ୍ଟର ହାତରେ ଧରି କଳିଙ୍ଗ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି, ଚଳଚ୍ଚିତ୍ରଟିକୁ ବୟକଟ୍ କରିବା ପାଇଁ ଦାବି କରାଯାଉଛି। ଗୋଟିଏ ପଟେ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସେମାନେ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ରିଲିଜକୁ ଅପେକ୍ଷା କରି ରହିଥିଲେ ଏବଂ ଆଜି ଯେତେବେଳେ ଚଳଚ୍ଚିତ୍ରଟି ରିଲିଜ୍ ହୋଇଛି, ପଠାନକୁ ନେଇକି ଅନେକ କ୍ରେଜ୍ ମଧ୍ୟ ବଢ଼ିଛି। କିନ୍ତୁ ଏହାରି ଭିତରେ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିକୁ ଏହି ଫିଲ୍ମଟି ଆଘାତ ପହଞ୍ଚାଉଥିବା ଅଭିଯୋଗ କରୁଛି କଳିଙ୍ଗ ସେନା ଏବଂ ଚଳଚ୍ଚିତ୍ରକୁ ବୟକଟ୍ କରିବା ପାଇଁ ମଧ୍ୟ ଦାବି କରାଯାଉଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।